2019 ନିର୍ବାଚନ ପୂର୍ବରୁ ବିଜେପି ବିଜେଡି ମଧ୍ୟରେ ଦେଖିବାକୁ ମିଳିଥିଲା ଜୋରଦାର ଟକ୍କର। କିନ୍ତୁ ବିଜେଡି କ୍ଷମତା ବଜାୟ ରଖିବା ପରେ ଏକରକମ ଚୁପ୍ ବସିଥିଲା। ଏମିତିକି ପେଟ୍ରୋଲ ଡିଜେଲ ଦର 100 ପାର କରିବା ପରେ ବି ପୂର୍ବଭଳି ଆନ୍ଦୋଳନକୁ ଓହ୍ଲାଇ ନଥିଲା ଦଳ। ସେତେବେଳେ ଉଭୟ ଦଳ ମଧ୍ୟରେ ମଧୁର ସମ୍ପର୍କ ନେଇ ଚର୍ଚ୍ଚା ହୋଇଥିଲା। ପାର୍ଲାମେଣ୍ଟରେ ଅନେକ ବିଲ୍କୁ ବି ସମର୍ଥନ ଦେଇଥିଲା ବିଜେଡି। ହେଲେ ପଞ୍ଚାୟତ ଫାଇଟ୍ ପୂର୍ବରୁ ପୁଣି ଥରେ ବଦଳିଛି ବିଜେଡିର ଆଭିମୁଖ୍ୟ। ପୁଣି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ତାଜା କରିଛି ବିଜେଡି। ପଞ୍ଚାୟତ ପ୍ରଚାର ଚାଲିଥିବା ବେଳେ ପାର୍ଲାମେଣ୍ଟରେ ଗାଁ ଲୋକଙ୍କୁ ଛୁଉଁଥିବା ପ୍ରସଙ୍ଗ ଉଠାଉଛି ବିଜେଡି।
कि लगभग 6 लाख घर प्रधानमंत्री आवास योजना में जुड़ने चाहिए। आवास
ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା କେବିକେ ଜିଲ୍ଲା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 6 ଲକ୍ଷ ଘର ଦାବି କରିଛି ବିଜେଡି। ସେହିପରି ଉଷୁନା ଚାଉଳ ଉଠାଣ ପ୍ରସଙ୍ଗରେ କରିଛି ଗର୍ଜନ। ତା ସହ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇବା କଥା ଉଠାଇଛି। ଖାଲି ସେତିକି ନୁହେଁ, କେନ୍ଦ୍ରୀୟ ବଜେଟକୁ ନେଇ ନବୀନ କମ୍ ଖୁସି, ବେଶୀ ସମାଲୋଚନା କରିଥିଲେ।
Budget has not addressed price rise being faced by people.
ଅନ୍ୟପକ୍ଷରେ ଆଇଏଏସ୍ କ୍ୟାଡର ରୁଲ୍ ସଂଶୋଧନ ପ୍ରସ୍ତାବ ସମ୍ପର୍କରେ କେନ୍ଦ୍ର ରାଜ୍ୟମାନଙ୍କୁ ଯେଉଁ ଚିଠି ଦେଇଛି, ତାର ବିରୋଧ କରିଛି ଓଡ଼ିଶା। ସେପଟେ ବିଜେପି ବି କରିଛି କାଉଣ୍ଟର ପ୍ଲାନ୍। ଛୋଟ ଛୋଟ ଗ୍ରୁପ୍ ତିଆରି କରି ଘରେ ଘରେ ମୋଦି ସରକାରଙ୍କ ବାର୍ତ୍ତା ପହଞ୍ଚାଇବା ଲାଗି ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଜେଟ୍ରେ ଶିକ୍ଷା, ରେଳ, କୃଷି କ୍ଷେତ୍ରରେ ଓଡ଼ିଶାକୁ ଅନୁଦାନ କଥା ବି ଫୋନ୍ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଇବାକୁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ଟଙ୍କା ହରିଲୁଟ୍ କରିବା, ଶାସକ ଦଳର ଗୁଣ୍ଡାରାଜ କଥା ବି ଉଠାଇବାକୁ ଦଳୀୟ କର୍ମୀ ଓ ନେତାଙ୍କୁ କୁହାଯାଇଛି। ଏପରିକି ଏଥରର ସର୍ବକାଳୀନ ସର୍ବାଧିକ ରେଳ ଅନୁଦାନ ପରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଳୀୟ କାର୍ଯ୍ୟାଳୟରେ ପ୍ରେସମିଟ୍ ସହ କଟକରେ ବୁଦ୍ଧିଜୀବୀ ସମ୍ମିଳନୀରେ ସେ ଯୋଗଦେବେ।
6 ଲକ୍ଷ ଘର ପାଇଁ ଆମେ ଅପେକ୍ଷା କରିକି 3 ବର୍ଷ ହେଲା ରହୁଛୁ, ଆମକୁ ଦ୍ୱାର ଖୋଲା ହେଉନି। କିନ୍ତୁ କର୍ଣ୍ଣାଟକ ପାଇଁ ଜାନୁଆରୀ ମାସରେ, 2022 ଜାନୁଆରୀ ମାସରେ ଖୋଲି ଦିଆଗଲା, 25 ଲକ୍ଷ ଦିଆଗଲା। ଏଭଳି ରାଜନୈତିକ ପାତର ଅନ୍ତର ଏ ସଂଘୀୟ ବ୍ୟବସ୍ଥା ପ୍ରତି ଏବଂ ଫେଡେରାଲ କ୍ୟାରେକ୍ଟର ପାଇଁ ଗୋଟେ ବଡ଼ ବିପଦ ତିଆରି କରୁଛି କେନ୍ଦ୍ର ସରକାର ଏ ଆଭିମୁଖ୍ୟରେ।
ଯେହେତୁ ନିଜର ଅକ୍ଷମତା କାରଣରୁ ଆଜି ଯେଉଁ ଲୋକାଲ ବଡି ଇଲେକ୍ସନ୍ ଚାଲିଛି, ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ସେଥିରେ ଆଜି ଅସୁବିଧାରେ ପଡ଼ିବାକୁ ଯାଉଛନ୍ତି। ଲୋକଙ୍କ ସାମ୍ନା ନ କରିପାରିବା କାରଣରୁ କେନ୍ଦ୍ରୀୟ ଅବହେଳାର ଯେଉଁ ମିଛ ବାଣ ଦେଖାଉଛନ୍ତି, ମୁଁ ଭାବୁଛି ଏହାଠୁ ଆଉ କଦର୍ଯ୍ୟ କଥା କିଛି ନ ହେଇପାରେ। ମିଛ କହିବାରୁ ଗୋଟେ ରାଜନୈତିକ ଦଳ ନିବୃତ୍ତ ରହିବା ଆବଶ୍ୟକତା ଅଛି।
ଯେତେବେଳେ ରାଜ୍ୟରେ ଇଲେକ୍ସନ ହୁଏ, ସେତେବେଳେ ବିଜେଡ଼ି ଦିଲ୍ଲୀ ସରକାର ଉପରେ, ବିଜେପି ଉପରେ ଖାଲି ଲଦି ଦେଇଯାଏ ଅବହେଳା। ଏଇନା ଉଷୁନା ଚାଉଳ ନିଅ ବା ପ୍ରଧାନମନ୍ତ୍ରୀ ଆବାସ ଦିଅ, ଏ କୋଉଠି ଥିଲ, କ'ଣ କରୁଥିଲ?
ରାଜନୈତିକ ସମୀକ୍ଷକଙ୍କ ମତରେ ନିର୍ବାଚନ ଆସିଲେ ବିଜେଡି ବିଜେପି ମଧ୍ୟରେ ଏମିତି ସଲାକୁସ୍ତି ହୁଏ। ନିର୍ବାଚନ ସରିବା ପରେ ପୁଣି ବନ୍ଧୁତା। ପଶ୍ଚିମବଙ୍ଗରେ ଯେମିତି ଲଢ଼େଇ ହେଉଛି, ଓଡ଼ିଶାରେ ତାହା ହେଉନାହିଁ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ଅତୀତରେ ଦେଖାଯାଇଛି ଯେ ନିର୍ବାଚନ ପୂର୍ବରୁ ପରସ୍ପରକୁ ଦୋଷ ଆରୋପ କରିବେ, ଗାଳି ଦେବେ ଏବଂ ନିର୍ବାଚନ ପରେ ପୁଣି ବନ୍ଧୁତା ହେଇଯିବ ତାଙ୍କର। ଏବଂ ମୋତେ ଲାଗୁଛି ଏଥର ବି ପଞ୍ଚାୟତ ନିର୍ବାଚନ ଏବଂ ପରବର୍ତ୍ତୀ ସମୟରେ ପୌର ନିର୍ବାଚନ ଯେହେତୁ ହେବାକୁ ଯାଉଛି, ତେଣୁକରି ଇଏ ସଲାକୁସ୍ତି ଭଳି ମୋତେ ଲାଗୁଛି।
2017 ପଞ୍ଚାୟତ ନିର୍ବାଚନରେ ବିଜେପି ଜିଲ୍ଲା ପରିଷଦରେ ବେଶ୍ ଭଲ ପ୍ରଦର୍ଶନ କରିଥିଲା। ତେବେ 24 ନିର୍ବାଚନ ପୂର୍ବରୁ ପଞ୍ଚାୟତ ଓ ପୌର ନିର୍ବାଚନକୁ ଏକ ପ୍ରକାର ସେମିଫାଇନାଲ କୁହାଯାଉଥିବାରୁ ସମସ୍ତେ ଜୋର ଲଗାଇଛନ୍ତି। ତେବେ ନିର୍ବାଚନ ପରେ ବିଜେଡି ବିଜେପି ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।